ଆଜି ଆମେ ଦେଖିବା କି ପ୍ରେମରେ ଝିଅମାନଙ୍କୁ ହସାଇବାର କଳା ଆପଣ କେମିତି ଶିଖିବେ ବା କେଉଁ ସବୁ କଥାକୁ ଧ୍ୟାନ ଦେଲେ ଆପଣ ଏଇ କଳାଟାକୁ ଅତି ସହଜରେ ଶିଖିପାରିବେ। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ପ୍ରାକ୍ଟିକାଲ କଥା କହିବି। ଆପଣ ଯଦି ସେଇ ପ୍ରାକ୍ଟିକାଲ କଥାକୁ ଧ୍ୟାନ ଦେବେ ବା ଅନୁସରଣ କରିବେ, ତ ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣ ସେଇ କଳାକୁ ଅତି ସହଜରେ ଶିଖିପାରିବେ। ତ ସେଇ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ହେଉଛି କି ଆପଣ କମେଡ଼ିଆନମାନଙ୍କୁ ଦେଖନ୍ତୁ। ୟେସ୍, ଦେଖନ୍ତୁ କି ଆମ ଦୁନିଆରେ ବହୁତ କମେଡ଼ିଆନ୍ ଅଛନ୍ତି। ତ ଆପଣ ସେମାନଙ୍କୁ ଦେଖିକି ଆପଣ କମେଡ଼ିଆନ୍ ମଧ୍ୟ ହେଇପାରିବେ, ତା ସହିତ ଆପଣ କମେଡ଼ି କଥା ମଧ୍ୟ ଶିଖିପାରିବେ। ତ ଦେଖନ୍ତୁ କି ଆପଣଙ୍କୁ ଗୋଟେ କଥା କହିଦେଇକି ବା ମନେ ପକାଇ ଦେଇକି କି ଆପଣ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବା ଅ ଆ ହ୍ରସ୍ୱ ଇ ଦୀର୍ଘ ଯୁକ୍ତ ବିୟୋଗ ହରଣ କେମିତି ଶିଖିଥିଲେ? ସବୁକିଛି ଆପଣ ଦେଖି ଦେଖି ଶିଖିଥିଲେ। ତ ସେମିତି ହିଁ ଆପଣ କମେଡ଼ିଆନଙ୍କୁ ଦେଖନ୍ତୁ ଏବଂ ଆପଣ କମେଡ଼ିଆନଙ୍କୁ ଦେଖିକି ଆପଣ କମେଡ଼ି କଥା ମଧ୍ୟ ଶିଖିଯିବେ ଏବଂ ଆପଣଙ୍କ ଭିତରେ ଥିବା କମେଡ଼ିକୁ ମଧ୍ୟ ବାହାର କରି ଆଣିପାରିବେ, ଆପଣଙ୍କ ଭିତରେ ଥିବା କମେଡ଼ି ପଶୁଟାକୁ ଆପଣ ବାହାର କରି ଆଣିପାରିବେ। ତେଣୁକରିକି ଆପଣଙ୍କର ପ୍ରଥମ ଷ୍ଟେପ୍ ହେଉଛି କି ଆପଣ କମେଡ଼ିଆନମାନଙ୍କୁ ଦେଖନ୍ତୁ। ତ ନେକ୍ସଟ ଷ୍ଟେପ୍ ହେଉଛି କି ଆପଣ କମେଡ଼ିଆନମାନଙ୍କୁ ଅବଜର୍ଭ କରନ୍ତୁ ଏବଂ ଅବଜର୍ଭ କରିକି ଆପଣ ଶିଖନ୍ତୁ। ଦେଖନ୍ତୁ କି ଏବେ ଆପଣ କମେଡ଼ିଆନଙ୍କୁ ଦେଖୁଛନ୍ତି, ତ ସେଇ କ୍ଷେତ୍ରରେ ଆପଣଙ୍କୁ ଗୋଟେ କଥା ଜାଣିବାର ତାହା ହେଉଛି କି ଆପଣ କମେଡ଼ିଆନଙ୍କୁ ଅବଜର୍ଭ କରନ୍ତୁ। ଅବଜର୍ଭ କରି ଦେଖନ୍ତୁ କି ସେମାନେ କ'ଣ କହୁଛନ୍ତି, କେଉଁ ଭାବରେ କହୁଛନ୍ତି ଏବଂ କ'ଣ ସବୁ କରୁଛନ୍ତି, ତାହା ଆପଣ ଅବଜର୍ଭ କରନ୍ତୁ ଏବଂ ଅବଜର୍ଭ କରନ୍ତୁ କି ସେମାନେ କେଉଁ ଭାବରେ କଥା କହୁଛନ୍ତି, କେମିତିକା କଥା କହୁଛନ୍ତି ଏବଂ କେଉଁ ଷ୍ଟାଇଲରେ ସେମାନେ କଥା କହୁଛନ୍ତି ଏବଂ କେମିତିକା କଥା କହୁଛନ୍ତି, ସବୁକିଛି ଆପଣ ଅବଜର୍ଭ କରନ୍ତୁ ଏବଂ ଅବଜର୍ଭ କରିକି ଆପଣ ଶିଖିବାକୁ ଚେଷ୍ଟା କରନ୍ତୁ କି ସେମାନେ ଦେଖନ୍ତୁ କି ସେମାନେ କେଉଁ କଥା କହୁଛନ୍ତି ଏବଂ କେମିତି କହୁଛନ୍ତି ଏବଂ କେଉଁ ଭାବରେ କହୁଛନ୍ତି ଏବଂ କେତେବେଳେ କହୁଛନ୍ତି, ସବୁକିଛି ଅବଜର୍ଭ କରି ଶିଖନ୍ତୁ। ଏବଂ ଯେତେବେଳେ ଆପଣ ଅବଜର୍ଭ କରିବେ ନା, ତ ସେତେବେଳେ ଆପଣଙ୍କ ମାଇଣ୍ଡରେ ଗୋଟେ କଥା ଆସିବ କି ୟାର, ଏଇ କଥା ମୋ ପାଖରେ ବି ଅଛି, ମୁଁ ବି କରିପାରିବି, ଏମିତି ଆପଣଙ୍କ ମାଇଣ୍ଡରେ ଆସିଯିବ। ତେଣୁ କରିକି ଦେଖନ୍ତୁ କି ଲୋକମାନେ କମେଡ଼ି ଭିଡ଼ିଓ ଦେଖନ୍ତି କେବଳ ହସିବା ପାଇଁ, ସେମାନେ ଅବଜର୍ଭ କରନ୍ତି ନାହିଁ। ତ ଏଠି ଆପଣଙ୍କୁ ଅବଜର୍ଭ କରିବାକୁ ପଡ଼ିବ କି ସେମାନେ କେଉଁ ଟାଇପ୍ର କଥା କହୁଛନ୍ତି, କେମିତି ଭାବରେ କଥା କହୁଛନ୍ତି ଏବଂ କେଉଁ ସମୟରେ କହୁଛନ୍ତି, ସେଠାରୁ ଆପଣଙ୍କୁ ଅବଜର୍ଭ କରିବାର ଅଛି ଏବଂ ଅବଜର୍ଭ କରିକି ଆପଣଙ୍କୁ ଶିଖିବାକୁ ହେବ। ଯେପର୍ଯ୍ୟନ୍ତ ଆପଣ ଶିଖିବେ ନାହିଁ, ସେ ପର୍ଯ୍ୟନ୍ତ ଆପଣ କିଛି କରିପାରିବେ ନାହିଁ। ତେଣୁ କରିକି ଆପଣ କମେଡ଼ିଆନଙ୍କୁ ଦେଖନ୍ତୁ, ଦେଖିକି ଅବଜର୍ଭ କରନ୍ତୁ ଏବଂ ଅବଜର୍ଭ କରିକି ଶିଖନ୍ତୁ। ତ ନେକ୍ସଟ ହେଉଛି କି ଆପଣ ପ୍ରାକ୍ଟିସ୍ କରନ୍ତୁ। ୟେସ୍, ଦେଖନ୍ତୁ କି ଯଦି ଆପଣ ନିଜର କମେଡ଼ିଟାକୁ ଅତି ଭଲ ଭାବରେ କରିବା ପାଇଁ ଚାହୁଁଛନ୍ତି ବା ଅଧିକରୁ ଅଧିକ ଭଲ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରଥମେ ଏକା ଏକା ପ୍ରାକ୍ଟିସ୍ କରନ୍ତୁ ବା କୌଣସି ଏକା ଜାଗାରେ ଯାଇକି ଆପଣ ସେଠି ପ୍ରାକ୍ଟିସ୍ କରନ୍ତୁ ବା ରୁମ୍ ଭିତରେ ଆପଣ ପ୍ରାକ୍ଟିସ୍ କରନ୍ତୁ। ତ ତାକୁ ଯଦି ଆହୁରି ଭଲ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ନିଜର ସାଙ୍ଗମାନଙ୍କୁ କୁହନ୍ତୁ, ଆପଣ ଯେତିକି ସବୁ କମେଡ଼ି ତିଆରି କରିଛନ୍ତି ବା ଯେତିକି ସବୁ କମେଡ଼ି ଶିଖିଛନ୍ତି ବା ଯେତିକି ସବୁ କମେଡ଼ି କଥା ଶୁଣିଛନ୍ତି, ସେଟାକୁ ଆପଣ ନିଜ ସାଙ୍ଗମାନଙ୍କୁ କୁହନ୍ତୁ। ତ ଦେଖନ୍ତୁ କି ଦେଖିବେ କି ଗୋଟେ ଜିନିଷ କି ସେମାନେ ହସୁଛନ୍ତି କି ନାହିଁ। ଯଦି ହସୁଛନ୍ତି, ତ ଜାଣିଯାଆନ୍ତୁ କି ୟେସ୍, ଆପଣ କରିପାରୁଛନ୍ତି। ତ ଏଇଟା ହେଉଛି ଆପଣଙ୍କର ଥାର୍ଡ଼। ତ ଲାଷ୍ଟ ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି ବା ଲାଷ୍ଟ ଯେଉଁଟା ଆପଣଙ୍କୁ କରିବାର ଅଛି, ତାହା ହେଉଛି କି ଆପଣ ଝିଅମାନଙ୍କୁ କୁହନ୍ତୁ। ୟେସ୍, ଦେଖନ୍ତୁ, ପ୍ରଥମେ ଆପଣ କମେଡ଼ିଆନଙ୍କୁ ଦେଖିଲେ, ତ ଦେଖିକି ପ୍ରଥମେ ଆପଣ ସେମାନଙ୍କଠାରୁ ଅବଜର୍ଭ କଲେ, ଅବଜର୍ଭ କରିକି ଆପଣ ଶିଖିଲେ, ପ୍ରାକ୍ଟିସ୍ କଲେ ଏବଂ ପ୍ରାକ୍ଟିସ୍ କଲା ପରେ ନିହାତି ଆପଣଙ୍କର କମେଡ଼ିଟା ପୁରା ବହୁତ ଭଲ ହେଇଯାଇଥିବ। ଏବଂ ଲାଷ୍ଟ ହେଉଛି କି ଆପଣ ଝିଅମାନଙ୍କୁ କୁହନ୍ତୁ ଏବଂ ଯେତେବେଳେ ଆପଣ ଝିଅମାନଙ୍କୁ କହିବେ, ତ ବିଲେ ଦେଖନ୍ତୁ କି ସେମାନେ ନିହାତି ହସିବେ, କାରଣ ଆପଣଙ୍କର କମେଡ଼ି ଗୁଡ଼ା ବହୁତ ଭଲ ହୋଇଛି ବା ବହୁତ ଭଲ ହେଇକି ଆସିଯାଇଛି। ତ ବେଲେ ଦେଖନ୍ତୁ କି ଯେତେବେଳେ ଆପଣ କୌଣସି ବ୍ୟକ୍ତିଙ୍କୁ ଏଇସବୁ କମେଡ଼ି କଥା କହିବେ ନା, ତ ମୁଁ ଗ୍ୟାରେଣ୍ଟି ଦେଖୁଛି କି ଆପଣଙ୍କର କମେଡ଼ି କଥାକୁ ଶୁଣିକି ନିହାତି ଲୋକମାନେ ମଧ୍ୟ ହସିବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।